ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ରାତି ତାପମାତ୍ରା ଧୀରେ ଧୀରେ ହ୍ରାସ ପାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ଥଣ୍ଡା ଅନୁଭୂତ ହେଲାଣି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ପଡ଼ିଲାଣି। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଶୀତ। ଗତକାଲି ଜିଲ୍ଲାରେ ସର୍ବନିମ୍ନ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ ଶୀତ ଅନୁଭୂତ ହେଉଛି। ଗତକାଲି ଶିମିଳିପାଳ ଅଭୟାରଣ୍ୟ ଉପରବାରା କାମୁଡ଼ାରେ 111 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଶୀତ ସହ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଜିଲ୍ଲାର ଶୁକ୍ରୁଳି, ରରୁଆ, ଯଶୀପୁର ଅଞ୍ଚଳରେ ପ୍ରବଳ କୁହୁଡ଼ି ପଡୁଛି। ଶୀତରୁ ରକ୍ଷା ପାଇବାକୁ ଲୋକେ ନିଆଁପୁଇଁ ହେଉଛନ୍ତି। ସିଧାସଳଖ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, କେମିତି ଦେଖୁଛନ୍ତି ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତର ଦେଖିବାକୁ ମିଳୁଛି, ଆମେ ଚିତ୍ରରେ ଦେଖିପାରୁଛୁ, କିନ୍ତୁ ଆପଣ ବିଶେଷ ଭାବରେ ସେଇ ଯୋଉ ଚିତ୍ରକୁ ବା ବିଶେଷ ଭାବରେ ସେହି ଯୋଉ ପାଗକୁ ଅନୁଭବ କରିପାରୁଥିବେ?
ହଁ ମନୀଷ, ଯଦି ଆମେ କହିବା କିଛି ଦିନ ହେଲାଣି ଶୀତର ପ୍ରକୋପ ପଡ଼ିଛି ମୟୂରଭଞ୍ଜ ଜିଲ୍ଲାରେ, ବିଭିନ୍ନ ସ୍ଥାନରେ ଶୀତ ପଡୁଛି, ତା ସହିତ କୁହୁଡ଼ି ମଧ୍ୟ ପ୍ରବଳ ପଡୁଛି। ଯଦି ଆମେ କହିବା ବିଗତ ବର୍ଷ କଥା କହିବା ତ ବିଗତ ବର୍ଷରେ 0 ଡିଗ୍ରୀ ତଳକୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା ରେକର୍ଡ କରାଯାଇଥାଏ ଏବଂ ଚଳିତ ବର୍ଷ ତାପମାତ୍ରା 11 ଡିଗ୍ରୀ ସର୍ବନିମ୍ନ ରେକର୍ଡ କରାଯାଇଛି। ଯଦି ଆମେ ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ଏବେ ଶୀତ ଲହରୀ ସହିତ କରଞ୍ଜିଆ ଉପଖଣ୍ଡର ବିଭିନ୍ନ ଜାଗାରେ ଏବେ ଶୀତ ଲହରୀ ଲାଗି ରହିଛି ଏବଂ ସକାଳୁ ଘରୁ ବାହାରିବା କଷ୍ଟ ହୋଇପଡୁଛି ସକାଳ ସନ୍ଧ୍ୟା ବେଳେ ଏବଂ ଶୀତର ବସ୍ତ୍ର ପିନ୍ଧି ପ୍ରତିକ୍ରିୟା ନେବା ଯେ ଶୀତ ଯୋଉ ଅନୁଭବ ହେଉଛି ଆପଣ କିଭଳି ଦେଖୁଛନ୍ତି?
ठंडी तो यहाँ बहुत जोर पड़ रहा है। सुबह तो 8 बजे से पहले घर से निकलने नहीं होता है। हम लोग तो आते हैं चाय पानी पीने के लिए, लेकिन देखते हैं यात्री लोग भरे हैं, टूरिस्ट भरे पड़े हैं, बहुत भीड़ होता है मंदिर में। और वो लोग पिकनिक भी करके जाते हैं, रात को 10-11 बज जाता है, 12 भी बज जाता है, पिकनिक रसोई करके जाते हैं। लेकिन ठंडी बहुत पड़ रहा है। मेरे अनुमान से ठंडी 11 के पास पास ही होगी।
ତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଶୀତ ପଡୁଛି, ଲୋକଙ୍କର ସୁଅ ଛୁଟୁଛି, ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, ଆଉ ବିଶେଷ କରି ଯୋଉ ଶୀତ ସହିତ କୁହୁଡ଼ିର ପର୍ଯ୍ୟଟକ ଉଠୁଛନ୍ତି ମଜା କଣ କହିବେ?
ଦେଖନ୍ତୁ, ଇଏ ହେଉଛି ପହିଲି ଶୀତ। ପହିଲି ଶୀତରେ ଯାହା ଅନୁଭୂତ ହେଉଛି, ବର୍ତ୍ତମାନ ଥଣ୍ଡା ବଢି ବଢି ବଢିଲା ଲାଗିଲାଣି। ଆଚ୍ଛା, ଡିସେମ୍ବର ମାସ ବେଳକୁ ଯାହା ଲାଗିବ ପୁଣି ଥଣ୍ଡା ବଢିବ। ଏବେ ପର୍ଯ୍ୟଟନ ଋତୁ ଚାଲିଛି, ଖିଚିଂ ମନ୍ଦିରକୁ ପର୍ଯ୍ୟଟକମାନେ ଆସି ମଜା ନେଉଛନ୍ତି ତଥା ପର୍ଯ୍ୟଟନର ଅନ୍ୟ ଏକ ସ୍ଥଳୀ କହିବା ଶିମିଳିପାଳ କହିବା, ଶିମିଳିପାଳ ଯେହେତୁ ଥଣ୍ଡାଟା ଟିକେ ଅଧିକ ପରିମାଣରେ ଥାଏ, ଏବେ ମଧ୍ୟ ପର୍ଯ୍ୟଟକମାନେ ଆସିବେ, ତାର ମଜା ନେବେ। ଏବଂ ତାପରେ କହିବା ଯଦି ଶୀତ ବସ୍ତ୍ରର ଚାହିଦା ମଧ୍ୟ ବଢ଼ିଲାଣି। ବର୍ତ୍ତମାନ ନଭେମ୍ବର ମାସରୁ ସମସ୍ତେ ଏବେ ଶୀତ ବସ୍ତ୍ରର ବ୍ୟବସାୟୀମାନେ ତାଙ୍କ ପସରା ମେଲିଲେଣି, ଶୀତ ବସ୍ତ୍ର ବିକିବାରେ ଲାଗିଲେଣି।
ହଁ, ଯଦି ନଭେମ୍ବର ମାସରୁ ଯଦି 11 ଡିଗ୍ରୀ ଟେମ୍ପରେଚର ରହୁଛି, ତାହେଲେ ଡିସେମ୍ବର ମାସରେ ତାର ଅଧିକ ଶୀତ ହେବ ବୋଲି ଆଶା କରାହେଉଛି ଏବଂ ତୁଷାରପାତ ହେବ ବୋଲି ଯଥେଷ୍ଟ ସମ୍ଭାବନା ରହିଛି, ଯାହା ସ୍ଥାନୀୟ ଲୋକଙ୍କ ପ୍ରତି ରହିଥିଲା। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।